ବିଧାନସଭା ନିର୍ବାଚନ ଲଢ଼ିବେନି ସିନ୍ଧିଆ। ସିନ୍ଧିଆଙ୍କୁ ଟିକେଟ୍ ଦେଲାନି ବିଜେପି। ସିନ୍ଧିଆଙ୍କ ସମର୍ଥକଙ୍କୁ ବି ମିଳିନି ଟିକେଟ୍। ବିଧାନସଭା ନିର୍ବାଚନ 2023 ପାଇଁ ରାଜ୍ୟ ସମେତ ସମଗ୍ର ଦେଶର ନଜର ମଧ୍ୟପ୍ରଦେଶ ଉପରେ ରହିଛି। ବିଜେପି ଓ କଂଗ୍ରେସ ଉଭୟ ପ୍ରମୁଖ ଦଳ ନିର୍ବାଚନ କ୍ଷେତ୍ରରେ ନିଜର ନାମୀଦାମୀ ନେତାଙ୍କୁ ଓହ୍ଲାଇ ଜନସାଧାରଣଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି ପରିସ୍ଥିତିରେ ନିର୍ବାଚନରେ ବିଜେପିର ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ବର୍ତ୍ତମାନ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଏହା ସ୍ପଷ୍ଟ ହୋଇଛି ଯେ ବିଧାନସଭା ନିର୍ବାଚନରେ ସିନ୍ଧିଆ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ପ୍ରକୃତରେ ବିଜେପି ଗୁନା ବିଧାନସଭାରୁ ପନ୍ନାଲାଲ ସାକିଆ ଏବଂ ବିଦ୍ୟାରୁ ମୁକେଶ ଟଣ୍ଡନଙ୍କୁ ମନୋନୀତ କରିଛି ବିଜେପି। ଏହା ସହିତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଯେ ବିଜେପି ଏଠାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ୍ ଦେବାକୁ ଯାଉଛି। ବିଜେପି ସମସ୍ତ ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ କୁହାଯାଉଛି ଯେ ରାଜ୍ୟ ନିର୍ବାଚନରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟିକେଟ୍ ଦିଆଯିବ ନାହିଁ। ତାଙ୍କ ନାଁରେ ପାର୍ଟି ବିଚାର ବିମର୍ଶ କରିଥିଲା, କିନ୍ତୁ ତାଙ୍କୁ ଟିକେଟ୍ ଦେଇନାହିଁ ଦଳ। ତେବେ ଏଥର ବିଜେପି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସମର୍ଥନ କରୁଥିବା ନେତାମାନଙ୍କୁ ବି ଟିକେଟ୍ ଦେଇନାହିଁ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସିନ୍ଧିଆ ଅପେକ୍ଷା ସେହି ସମର୍ଥକମାନଙ୍କୁ ବିଶ୍ୱାସ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିସହିତ ସିଏମ୍ ଚେହେରା ପ୍ରୋଜେକ୍ଟ ନ କରି ସିନ୍ଧିଆଙ୍କୁ ଟିକେଟ୍ ଦେବା ସମ୍ଭବ ନୁହେଁ। ଯଦି ତାଙ୍କୁ ନିର୍ବାଚନରେ ଲଢ଼ିବାକୁ ଅନୁମତି ମିଳିଥାନ୍ତା, ତେବେ ସେ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ଆଲୋଚନା ହେଉଥିଲା। ଏହା ମଧ୍ୟ ବିଧାୟକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇପାରେ। ତେଣୁ ବହୁ ଆଲୋଚନା ପରେ ବିଜେପି ସିନ୍ଧିଆଙ୍କୁ ଟିକେଟ୍ ନ ଦେବାକୁ ନିଷ୍ପତ୍ତି ନେଇଛି। କିଛି ଦିନ ପୂର୍ବରୁ ଏକ ସାକ୍ଷାତକାରରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଇଚ୍ଛୁକ ନଥିବା କହିଥିଲେ। କିନ୍ତୁ ପରେ ସେ ନିଜେ କହିଥିଲେ ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସେ ମନା କରୁନାହାନ୍ତି। ଏଥିସହିତ ଏହି ଖବର ମଧ୍ୟ ଆସିଲା ଯେ ସିନ୍ଧିଆ ତାଙ୍କର ସମସ୍ତ ସମର୍ଥକଙ୍କ ପାଇଁ ଟିକେଟ୍ ପାଇବାକୁ ଚାହୁଁଛନ୍ତି। ଯଦି ସେ ନିଜେ ଟିକେଟ୍ ପାଇଥାନ୍ତେ, ତେବେ ତାଙ୍କ କୋଟାରୁ ଗୋଟିଏ ସିଟ୍ ହ୍ରାସ ହୋଇଥାନ୍ତା। ବୋଧହୁଏ ଏହା ମଧ୍ୟ ଏକ କାରଣ ହୋଇପାରେ। Bureau report, rising Odisha.